ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, IMD Bhubaneswar ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ମିନିମମ୍ ଟେମ୍ପରେଚରର ରେକର୍ଡ଼, ତେବେ ଆମର ତିନୋଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଆଉ ଡେ ଟେମ୍ପରେଚର, ଦିନ ତାପମାତ୍ରା ଆମର 30 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି 19ଟି ସ୍ଥାନରେ। ତା ସହିତ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 9.0 ଡିଗ୍ରୀ ସେଲସିୟସ୍। ଆଉ ଆମର ହିଲ୍ ଏରିଆରେ ଯଦି ପାହାଡ଼ ଅଞ୍ଚଳରେ ଦେଖିବା, ଜି ଉଦୟଗିରିରେ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି 5.8 ଡିଗ୍ରୀ ସେଲସିୟସ୍। ତା ସହିତ କାଁ ଭାଁ ସ୍ଥାନରେ ଜଗତସିଂହପୁର ଜିଲ୍ଲାର ଆଉ ଭବାନୀପାଟଣା, ପାରାଦୀପଠାରେ କାଁ ଭାଁ ସ୍ଥାନରେ ହାଲକା ଫଗ୍ ମଧ୍ୟ ଦେଖାଯାଇଛି। ତା ସହିତ ସିମିଳିଗୁଡ଼ାଠାରେ 7.6 degree Celsius temperature record କରାଯାଇଛି। ନବରଙ୍ଗପୁରରେ 10.2 degree Celsius record କରାଯାଇଛି। ରାଉରକେଲାରେ 11.5 ଡିଗ୍ରୀ ସେଲସିୟସ୍ ଏବଂ ଅନୁଗୁଳରେ 11.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ପାରାଦୀପରେ ଯଦି ଦେଖିବା, ସ୍ୱାଭାବିକ ଭ୍ୟାଲୁ ଠାରୁ 2.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଅନୁଗୁଳଠାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 3.4 ଡିଗ୍ରୀ ସେଲସିୟସ୍ କମ୍ ରହିଛି ମିନିମମ୍ ଟେମ୍ପରେଚର। ଭୁବନେଶ୍ୱରରେ 2.8 ଡିଗ୍ରୀ ସେଲସିୟସ୍ ଆଣ୍ଡ କଟକରେ 2.0 ସେଲସିୟସ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। କିନ୍ତୁ ସମ୍ବଲପୁର, ସୁନ୍ଦରଗଡ଼ଠାରେ ଡିଗ୍ରୀ ସେଲସିୟସ୍ ଅଧିକା ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ବର୍ତ୍ତମାନ ଯଦି ଦେଖିବା, ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି ଆମର ଉପକୂଳ, ମେନଲି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ। ଆଜି ପାଇଁ ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, କନ୍ଧମାଳ, କାଲି ପାଇଁ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରେ କାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ ତା ପରବର୍ତ୍ତୀ ସମୟରେ ମଧ୍ୟ କୋଷ୍ଟାଲ ଜିଲ୍ଲାର ଗୋଟେ ଦୁଇଟା ଜାଗାରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଆମର ନ୍ୟୁନତମ ତାପମାତ୍ରାର ରେକର୍ଡ଼, ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରିବା, ଆଗାମୀ 4-5 ଦିନ ମଧ୍ୟରେ ତାପମାତ୍ରାରେ, ମିନିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ବର୍ତ୍ତମାନ ଶୀତ ଲହରୀ ପାଇଁ ବିଶେଷ କିଛି ୱାର୍ଣ୍ଣିଂ ବି ଜାରି କରାଯାଇ ନାହିଁ। ଧନ୍ୟବାଦ।